ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ଶ୍ରୀଚରଣରେ ମୋର ଶତକୋଟି ବିନମ୍ର ଆନନ୍ଦିତ ଜୟଗୁରୁ। ଆଜି ମୁଁ ଆପଣମାନଙ୍କ ସାମ୍ନାରେ ଆଉ ଏକ ଘଟଣା ନେଇ ଆସୁଛି। ଆସନ୍ତୁ ଜାଣିବା ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ଜୀବନର ଆଉ ଏକ ଘଟଣା। ଏକଦା ସେ ବୁଲି ବୁଲି ବାଜିତପୁର ଷ୍ଟିମର ଘାଟରେ ଆସି ଉପନୀତ ହେଲେ। ସନ୍ଧ୍ୟାତୀତ ସମୟରେ ଉଜ୍ଜ୍ୱଳ ଚନ୍ଦ୍ରାଲୋକରେ ଦିଗମଣ୍ଡଳ ଆଲୋକିତ ହୋଇଉଠିଛି। ଅକସ୍ମାତ ଦୁଇଟି ଅପରିଚିତ ଯୁବକ ତାଙ୍କୁ ଡାକି ନେଇଗଲେ ପଦ୍ମନଦୀ ଧାରକୁ। ନିର୍ଜନ ସ୍ଥାନରେ ଉପନୀତ ହେବାରୁ ଦୁଇ ପାଖରେ ଦଣ୍ଡାୟମାନ ହୋଇ ରିଭଲଭର ଓ ଶାଣିତ ଛୁରୀ ଦେଖାଇ ଯୁବକଦ୍ୱୟ କହିଲେ, ତୁମକୁ ଆମ ଦଳରେ ଯୋଗ ଦେବାକୁ ହେବ। ନିଅ, ଏଇ କାଗଜରେ ଦସ୍ତଖତ କର, ନୋହିଲେ। ଠାକୁର କହିଲେ, ଏମିତି ରାଗିକି କହିଲେ। କିଞ୍ଚିତ୍ ମାତ୍ର ଭୀତ ନ ହୋଇ ଠୋ ଠୋ ହସିଲେ ଠାକୁର। ସେ ଉଚ୍ଚହାସ୍ୟର ବୈଭବ ହୁଙ୍କାରେ ଯୁବକଦ୍ୱୟ ଭୀତ ହୋଇ ଅପରାଧୀଙ୍କ ପରି ବିବର୍ଣ୍ଣ ମୁଖରେ ଦଣ୍ଡାୟମାନ ହୋଇ ରହିଲେ। ଠାକୁରଙ୍କ ମୁଖମଣ୍ଡଳର ସେହି ପ୍ରଦୀପ୍ତ ବିଭା ଦର୍ଶନ କରି ଯୁବକଦ୍ୱୟଙ୍କର ହାତର ଅସ୍ତ୍ର ଅଧୋନମିତ ହେଲା। ଠାକୁର ତୃପ୍ତ କଣ୍ଠରେ କହିଲେ, ମୁଁ ତୁମ ଦଳରେ କାହିଁକି ଯୋଗଦେବି? ମୋର ମଧ୍ୟ ଗୋଟେ ଦଳ ଅଛି। ତାହା ନିର୍ମଳ ପବିତ୍ର ଧର୍ମ ଓ ସତ୍କର୍ମର ଦଳ। ତୁମେମାନେ ମୋ ଦଳରେ ଯୋଗ ଦିଅ। ତା ଶୁଣି କମ୍ପିତ କଣ୍ଠରେ ଉତ୍ତର ଦେଲେ, ଆମେମାନଙ୍କ ଉପରେ ମାଲିକର ଆଦେଶ ନ ପାଇଲେ ଆମେ କ'ଣ କିଛି କରିପାରିବୁ ନାହିଁ। ଠାକୁର କହିଲେ, ଯାଅ, ଶୁଣି ଆସ। ଏକଥାରେ କୌଣସି ପ୍ରକାର ନିଃସୃତ ପାଇ ଦ୍ରୁତ ବେଗରେ ସେ ସ୍ଥାନକୁ ସେ ତ୍ୟାଗ କଲେ। ଆଉ କୌଣସି ଦିନ ସେଇ ଅଞ୍ଚଳକୁ ଆସିବାର ସାହସ ସେମାନଙ୍କର ନାହିଁ। ଠାକୁରଙ୍କ ପ୍ରେମପୂର୍ଣ୍ଣ ବ୍ୟବହାର, ଲୋକପାଳୀ ଚରିତ୍ର, ପରାଜ୍ଞାନ ଓ ମହାଭାବ ସମାଧି ଅବସ୍ଥାରେ ତାଙ୍କ ସମ୍ମୁଖ ନିଃସୃତ କଲ୍ୟାଣ ବାଣୀ ଶ୍ରବଣ କରି ମଣିଷ ତାଙ୍କୁ ଆଉ ସାଧାରଣ ମଣିଷ ବୋଲି ଭାବନ୍ତି ନାହିଁ। ଭଗବାନ ବୋଲି, ପୁରୁଷୋତ୍ତମ ବୋଲି ସ୍ୱୀକାର କରି ସ୍ୱ ସ୍ୱ ମନ ମନ୍ଦିରରେ ଭକ୍ତିର ଆସନରେ ବସାଇ ପୂଜା କରିବାକୁ ଲାଗିଲେ। ସେବେଠାରୁ ସେ ହେଲେ ଭକ୍ତର, ମଣିଷର ପ୍ରେମମୟ ଠାକୁର। ସିଏ ହେଲେ ପରମ ଦୟାଲ, ପରମ ଦରଦୀ, ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର। 81 ବର୍ଷ ଜୀବନକାଳ ଭିତରେ କେତେ ଯେ ଘଟଣା ସମସ୍ତଙ୍କ ଆଖି ଆଗରେ ବା ଆଖି ଆଢ଼ୁଆଳରେ ଲୁଚି ରହିଛି। ଯାହା କିଛି ମୋ ପାଖରେ ଅଛି, ମୁଁ ସେଗୁଡ଼ିକୁ ସବୁ ଅଧ୍ୟୟନ କରି ଆପଣମାନଙ୍କ ସାମ୍ନାରେ କିଛି ନା କିଛି ସବୁଦିନ କହିବାକୁ ଚେଷ୍ଟା କରୁଛି। ଆଜି ପାଇଁ ଏତିକି। କାଲି ଆଉ କିଛି ଏକ ଭିଡ଼ିଓ ନେଇ ଆପଣଙ୍କ ସାମ୍ନାରେ ଉପସ୍ଥିତ ହେବି। ଜୟ ଗୁରୁ।